ଆଉ ତୁଣ୍ଡାମଇରେ ବସୁଧା ଜଳ ଆଜି ପର୍ଯ୍ୟନ୍ତ ଫେଲ୍ ହେଇଛି, ତା ପ୍ରତି ଆପଣଙ୍କର ନଲେଜରେ ଅଛି ଆଉ ତାକୁ ନେଇ କ'ଣ କହିବେ?
ଆଜ୍ଞା, ମୁଁ ପ୍ରକାଶ ମାଝୀ, ତଳ ଆମ ପଦର ପଞ୍ଚାୟତର ସରପଞ୍ଚ, ବର୍ତ୍ତମାନ ସରପଞ୍ଚ। ତୁଣ୍ଡାମଇ କଥା ଆପଣମାନେ ବି ଯାଇଛନ୍ତି ଆଜ୍ଞା, ଆଜି ଯାଇଛନ୍ତି, ମୁଁ ଜାଣିଛି, ଅବଗତ ଅଛି। ତୁଣ୍ଡାମଇ ବସୁଧା ଟାଙ୍କିଟା ତିଆରି ହେଇଛି, କିନ୍ତୁ ଟାଙ୍କି ଉନ୍ନତ ମାନରେ ତିଆରି ହେଇନାହିଁ। ମୁଁ ଜାଣିବା କଥା, ଲୋକଙ୍କଠୁ ଶୁଣିଛି। ସେଟା ପ୍ଲାଷ୍ଟର କରାହେଇଛି, କାନ୍ଥି ଉଠା ହେଇଛି, ସେଟା ଲୁଜ୍ ଧାରଣାରେ ହେଇଛି। ବାଲି ନା ବାଲି ନକଲି ହେଇଛି ନା ସିମେଣ୍ଟ ନକଲି ହେଇଛି ନା ଠିକାଦାରଙ୍କ ନକଲି ହେଇଛି?
ଯେ ସେମାନଙ୍କର ଅଭିଯୋଗ ଅଛି କି ଶ୍ରମଦାନ ହିସାବରେ କରାଯାଇଛି, କୌଣସି ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଟଙ୍କାଟେ ତାଙ୍କର ଶ୍ରମିକ ହିସାବରେ ଦିନ ମଜୁରୀ ମିଳିନି।
ଆଜ୍ଞା, ସେଟା ଗଭର୍ଣ୍ଣମେଣ୍ଟ ଦେଉଛି ଆଜ୍ଞା, ସରକାର ଦେଉଛି ପଇସା। କିଏ କିଏ ଏମିତି ଠିକାଦାର ଅଛନ୍ତି, କିଏ ଏମିତି ସରକାର ଅଛନ୍ତି, କିଏ ଏମିତି ଜେଇ ଅଛନ୍ତି, କିଏ ଏମିତି ବିଡ଼ିଓ ଆଜ୍ଞା ଅଛନ୍ତି, ସରପଞ୍ଚ ଅଛନ୍ତି, ଏଭଳିଆ ହେବା କଥା ନାହିଁ। ସେଟା ପାରିଶ୍ରମିକ ପଇସା ଆସୁଛି ଆଜ୍ଞା ଗଭର୍ଣ୍ଣମେଣ୍ଟରୁ।
ଆପଣଙ୍କର ଅନୁସାରେ ଏବେ ବର୍ତ୍ତମାନ ସେ ବସୁଧା ଜଳ ଆପଣଙ୍କ ନଲେଜରେ ଆସିଲା, ଏବେ ଆପଣମାନେ କାଣା ସମାଧାନ କରିବେ?
ଆଜ୍ଞା, ମୁଁ ତ ଆପଣମାନେ ଯେତେବେଳେ ମୋତେ ମିଡ଼ିଆ ଆଜ୍ଞା ମାନେ ମୋତେ ପଚାରୁଛନ୍ତି, ମୁଁ କହୁଛି, କହିବି, ଛାଡ଼ିବିନି ଏକା। ଗଭର୍ଣ୍ଣମେଣ୍ଟକୁ ଅବଗତ କରେଇବି, ଆଉ ଥରେ କର୍ଣ୍ଣପାତ କରେଇବି। ସେ ଗାଁରେ ପାଣି ପାଇଁ ଅସୁବିଧା, ଜଳ ହିଁ ଜୀବନ, ପାଣି ସୁବିଧା କରାଯାଉ ଆଜ୍ଞା, କହିବି ଆଉ ଥରେ ଗଭର୍ଣ୍ଣମେଣ୍ଟକୁ।
ନାନୀ, ତମର ନା କାଣା?
ମୋର୍ ନାଁ ସଞ୍ଜୁ ବାଗ।
କାଣା ସମସ୍ୟା ହେଇଛେ?
ପାଣି ତ ଛାଡ଼ିଛୁ ବୋଲି କହୁଛନ୍ ଘର ଘରକେ, ହେଲେ ଟାଙ୍କି ତ ବନା ହେଲା ନା, କିନ୍ତୁ ପାଣି ଆସି ପାରବାର୍ ନା।
କେତେ ଦିନ ହେଲା ନା ପାଣି ନାଇଁ ଆସିବାର?
ପାଣି ତ 3 ମାସ 5 ମାସ ପରି ହେଲା ନା, ହେଲେ ପାଣି ଟିକେ ଟିକେ ଆସୁଛେ। ସେଟା ବି ଚାବି ଲକ୍ କଲେ ପାଣି ଆସୁଛେ, ଆର୍ ଚାବି ଯଦି ଲକ୍ ନାଇଁ କଲେ ବେଲେ ପାଣି ନାଇଁ ଆଇବାର୍ ନା। ପାଣି ତ ଜମା ହେଲେ ତ ପାଣି ଆଇବା। ପାଣି ଭଲସେ ଆଣିକରି ଆଣିଦେଲୁ ଘର ଘରକେ ବୋଲି କହିଲେ, କିନ୍ତୁ ସେ ପାଣି କି ନାଇଁ ଆମେ ବ୍ୟବହାର କରିପାରବାର୍ ନାହିଁ। ଆମକେ ଯେନ୍ଟା ଆଗଲେ ପୁରୁଣାଟା ଦିଆହେଇଛେ, ସେଇ ପାଣି ଆମେ ବ୍ୟବହାର କରୁଛୁ। ସେ ପାଣି ଯଦି ବନ୍ଦ ହେଇଯିବା ବୋଲେ ଆମେ ବହୁତ ପ୍ରୋବ୍ଲେମ୍ ହେବୁ।
ଟାଙ୍କି କମ୍ପ୍ଲିଟ ହେଲା ନା କାଁ?
ହଁ, କାମ ପୁରା ସମ୍ପୂର୍ଣ୍ଣ ସରିଗଲାନି, କିନ୍ତୁ ଛାତ ବି ପକା ହେଇନାହିଁ। ତାରପର ଅଳିଆ ଆବର୍ଜନା ଆଣିକରି ସେଠି ପକା ହେଇଯାଇଛି। ଅଳିଆ ଆବର୍ଜନା ପାଣି ଯଦି ପିଇବେ ବୋଲେ ଲୋକମାନେ କେନ୍ତା ଭଲସେ ଥିବେ କି? ରୋଗ ବାତ ହେଇକରି କେତେ ଦୁନିଆ ଧନ୍ଦା ହେଇଯିବା। ଆଜିକାଲି ଦୁନିଆରେ ତ ବହୁତ ରୋଗ ବାତ ମାନେ ବାହାରୁଛି ସମସ୍ତଙ୍କୁ।
ତମେ ଜଣେଇଛ କାଁ ଯେ ଟାଙ୍କି ବନଉଛେ ସେ ଠିକାଦାରକେ ବନେଇ ଜଣେଇଛ?
ସେ ଆସିଥିଲେ, ତାରପରେ ଏମିତି ସେମିତି ବୋଲି କହିଲାରୁ ପ୍ରୋବ୍ଲେମ ହଉଛି, ପାଣି ଆଇବାର ନାହିଁ ବୋଲେ, ନାଇଁ ମା, ପାଣି ତ କରିଦେଇଛି, ପାଣି ତ ଜମା ହେଲେ ଆଇବାର ନାହିଁ ବୋଲି କହିଲେ, ହେଲେ ପାଣି ଆଇବାର ନାହିଁ। ହେଲେ ସେମାନେ ଖାଲି ଛାଡ଼ି ତ ଦେଇଛୁ, ଇଆଡ଼େ ଆସିଲେ ତ ସେମାନେ ଦେଖିପାରିବେ ଯେ ପାଣି ପାଉଛନ୍ କି ନାଇଁ ବୋଲି। ସେ ତ କାମ ତ କରିଦେଇଛି, ସବୁ ସରିଲା ବୋଲୁଛି, କିନ୍ତୁ କାମ କରିଛି ବୋଲି ପଇସା ପତ୍ର।
ଘର ଘରକେ ପାଣି ଆସୁଛେ?
ଘର ଘରକେ ପାଣି ନାଇଁ ଆଇବାର। ପାଣି ଆସୁଛେ ବୋଲି ସେ ଭାବୁଛେ, କିନ୍ତୁ ପାଣି ନାଇଁ ଆସିବାର। ଆମେ ବହୁତ ହଇରାଣ ହଉଛୁ, ଗାଧେଇବାକେ ହଇରାଣ ହଉଛୁ, ଖାଇବା ପାଇଁ ହଇରାଣ ହଉଛୁ। ଗାଧେଇବାକେ ବେଡ଼ା ଯେନ୍ଟା ଖେତ କରିଛନ୍, ସେଠିରେ ଆମେ କାଦ ପାଣି ଯାକ ଗାଧଉଛୁ। ପାଖରେ ପାଣି ନାଇଁ ନା। ସେ ପାଣି ଯଦି ଆଇଲେ ଲୋକ ଖାଇବେ ବି, ଗାଧବେ।
ଏବେ କେନ୍ତା କିନା ପାଣି ଖାଉଛ?
ପାଣି ସେ ପୁରୁଣାଟା ଆସୁଛି, ସେଥିପାଇଁ ସେ ପାଣି ଟିକେ ବ୍ୟବହାର କରୁଛୁ। ସେ ପାଣି ବି ଯଦି ବର୍ଷା ହେଲେ ବୋଲେ ଗୋଳିଆ ପାଣି ଆଇଲେ ସେ ଗୋଳିଆ ପାଣି ଖାଇବାକୁ ପଡୁଛି। ପୁରୁଣା ଟାଙ୍କି ଅଛି ବୋଲି ମଣିଷ ମାନେ ଟିକେ
କାଣା କଲେ ସମାଧାନ ହେବ? କାଣା ଚାହୁଁଛ ଏବେ ବର୍ତ୍ତମାନ ପାଣି ପାଇଁ?
ଆମକେ ପାଣି ଭଲସେ ଏବେ ବ୍ୟବହାର କରିବା ପାଇଁ ମିଲୁ। ପାଣି ଲୋକମାନେ ପିଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ପାଣି ଛାଡ଼ିଦେଲେ ତଳକୁ ପଳାଉଛି, ଆଉ ବାକି ଲୋକମାନେ ପାଣି ପିଇବେ ନାହିଁ କି ବହୁତ ହଇରାଣ ହେଉଛୁ। ତାରପରେ ବହୁତ ପ୍ରୋବ୍ଲେମ୍ ଯାକ ହେଉଛି। ପାଣି ଏକା ସବୁଠାରୁ ବଡ଼ ସମସ୍ୟା। ପାଣି ଯଦି ନଥିବ ବୋଲେ କିଛି ବି ନଥିବ। କୁଣ୍ଡ ଭଲସେ ଛାତ ପକେଇ ନାହାନ୍ତି, ହାଫ୍ ରହିଯାଇଛି, କାମ ଅଧାରେ ରହିଯାଇଛି। ସେ ଛାତ ପକେଇ ଦଉ ଆର୍ ଟାଙ୍କି ଆସି ସଫା କରୁ ଆର୍ ଭଲସେ ପାଣି ଛାଡ଼ି ଦଉ, ଆମେ ପାଣି ଭଲ କରି ବ୍ୟବହାର କରିପାରିବୁ।